ଆଜି ହଜାର ହଜାର ଉଠା ଦୋକାନୀ କର୍ମଚାରୀମାନେ ଆଜି ବସିଥିଲେ, ଧାରଣା ଦେଇଥିଲେ ବିଏମ୍ସି ଅଫିସରେ। ତ ବିଏମ୍ସି ଯେତେବେଳେ ସ୍ୱପ୍ନ ଦେଖୁଛି ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, କିନ୍ତୁ ବିଏମ୍ସିର ଅବସ୍ଥା ଆମେ ଯାହା ଦେଖିଲୁ ସାଂଘାତିକ। ଜେଡିସି ସାର୍ ଅଛନ୍ତି। ସାର୍, ଆଉ ଇଏ ଆଜି ଆମେ ଗୋଟେ ଚିତ୍ର, ବିଚିତ୍ର ଚିତ୍ର ଦେଖିଲୁ, କାରଣ ବିଏମ୍ସି ଭୁବନେଶ୍ୱରରେ ସୌନ୍ଦର୍ଯ୍ୟକରଣ ସ୍ୱପ୍ନ ଦେଖୁଛି, କିନ୍ତୁ ଏଠି ବିଏମ୍ସି ଅଫିସରେ ବହୁତ ଗୁଡ଼ାଏ ମଦ ବୋତଲ ଦେଖିଲୁ, ଆପତ୍ତିଜନକ ଜିନିଷ, କଣ୍ଡମ ପ୍ୟାକେଟ୍ ବି ଦେଖିଛୁ। ଆଜ୍ଞା, କ'ଣ କହିବେ ଉପରେ?
ନାଇଁ, ବିଏମସି ଅଫିସଟା ଉପରଟା, ତଳଟା ତଳଟା ମାର୍କେଟ କମ୍ପ୍ଲେକ୍ସ ଥିବ, ତାକୁ ଦେଖୁଛି ମୁଁ।
ତଳେ ଦେଖିଛୁ ନା ବିଏମ୍ସି?
ବିଏମସି ଅଫିସ ଏଇଟା ନାହିଁ। ବିଏମସି ଅଫିସ ଉପରଟାରେ କ'ଣ ଦେଖିଛନ୍ତି? ନାଇଁ, ତଳ ବେଳେ ମାର୍କେଟ କମ୍ପ୍ଲେକ୍ସ, ବିଡିଏର ମାର୍କେଟ କମ୍ପ୍ଲେକ୍ସ।
ତାକୁ ସଫା କରିବାର ଦାୟିତ୍ୱ କାହାର?
ନାଇଁ, ସଫା କରାହବ ଯଦି କ'ଣ।
କାହାର ଦାୟିତ୍ୱ ଆଜ୍ଞା?
ସଫା କରାହବ ଅସୁବିଧା ଥିଲେ।
ନାଇଁ ସାର୍, ମୁଁ ଜାଣିବାକୁ ଚାହୁଁଛି, ଯଦି ସେଇଟା ବିଏମ୍ସି ଅଫିସ ନୁହଁ, ବିଏମ୍ସି ଅଫିସ ପାଖରେ, ଠିକ୍ ଅଛି ନା, ମୁଁ ଏବେ ପଚାରୁଛି, ବିଏମ୍ସି ଅଫିସ ସାମ୍ନାରେ କି ଅଫିସ ପାଖରେ ଗୋଟେ ଅଫିସ ଥିବା ଜାଗାରେ ଯଦି ମଦ ବୋତଲ, ବିୟର ବୋତଲ ସବୁ ବାହାରୁଛି, କ'ଣ?
କିଛି ଅସୁବିଧା ଥିଲା, ଆମେ ଏଫଆଇଆର୍ ଦେଇଛୁ ଯେ ଆମ ଅଫିସକୁ ଏମିତି ଅସୌନ୍ଦର୍ଯ୍ୟ କରୁଛନ୍ତି। ଆପଣ ଦେଖିଥିବେ, ଗୋଟେ ଆମେ ଉତ୍କଳ ହସ୍ପିଟାଲ ପାଖରେ ହାତୀ ରୋବୋଟ ବସେଇଥିଲୁ, ସେଇଟା ବି କ'ଣ ସେଇଠି ମଦ ପିଇକି ଲୋକେ ଭାଙ୍ଗିକି ନେଇଯାଇଛନ୍ତି। ତେଣୁ ଆମେ କରୁଛୁ, କୌଣସି ଦୁର୍ବୃତ୍ତ ଆସିକି ଯଦି କରୁଥିବ
ମୁଁ ଯେଉଁ କଥା ପଚାରୁଛି, ଆପଣଙ୍କ ପାଖରେ ଖବର ଅଛି?
କେଉଁ ଖବର?
ମୁଁ ଯେଉଁ ବର୍ତ୍ତମାନ ପଚାରୁଛି ଆପଣଙ୍କୁ ଯେ ଏଇ ଅଫିସରେ ବିୟର ବୋତଲ, ମଦ ବୋତଲ, ନାଇଁ, ବିଏମ୍ସି ଅଫିସ ସାମ୍ନାରେ ଗୋଟେ ଅଫିସ ଥିବାରେ ବିଏମ୍ସି
ଯଦି ଥିବ, ମୁଁ ତାକୁ ଷ୍ଟେପ୍ ନେବି କ'ଣ ଅଛି।
ଅଫିସ କର୍ମଚାରୀ ମାନେ କ'ଣ ଆଜ୍ଞା ଦେଖୁନାହାନ୍ତି କି ସେଇଟା?
ନାଇଁ, ଆମେ ତାକୁ ନିଶ୍ଚିତ ଭାବେ ଦେଖିବୁ ନା। ବିଏମ୍ସିର କାମ ହେଉଛି ଆଜ୍ଞା, ଯେଉଁଠି ହେଲେ ସାନିଟେସନ୍ ଇସ୍ୟୁ ଥିବ, ଆମେ ସାନିଟେସନ୍ ଇସ୍ୟୁ ସଲ୍ଭ କରାଇବୁ। କିନ୍ତୁ କଥା ହେଉଛି, ଯେମିତି ମୁଁ ଉଦାହରଣ ଦେଲି ଯେ ଦୁର୍ବୃତ୍ତ କିଛି ଆସିକି କେଉଁଠି ମଦ ପିଉଥିବେ, କେଉଁଠି ଭାଙ୍ଗିକି ନେଇଯାଉଥିବେ, ଆମେ ତାକୁ ଏଫଆଇଆର୍ ଦେଇଛୁ, ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଆଉ ସଫା କରିବା ଦାୟିତ୍ୱ ମୋର।
କରିବେ ତ?
ହଁ, କର ନିଶ୍ଚିତ ଭାବେ।
ନିହାତି ଭାବରେ ଆପଣ ଦେଖୁଥିଲେ, ବିଏମ୍ସି ଅଫିସର ସାମ୍ନାରେ ଯେଉଁ ଅଫିସ ରହିଛି, ଆମେ ଆପଣଙ୍କୁ ଦେଖେଇଥିଲୁ, ସେଇଠି ମାଳ ମାଳ ମଦ ବୋତଲ ଏବଂ ମାଳ ମାଳ ବିୟର ବୋତଲ ବି ଥିଲା ଏବଂ କଣ୍ଡମ ପ୍ୟାକେଟ୍ ମଧ୍ୟ ମିଳିଥିଲା, ଆପତ୍ତିଜନକ ଜିନିଷ। ଆମେ ଏ କଥାକୁ ଏଇଥିପାଇଁ କହୁଛୁ, ବିଏମ୍ସି ଅଫିସ ସାଇଡ଼୍ରେ ଯଦିଓ ଜେଡିସି କହୁଛନ୍ତି ସେଇଟା ବିଏମ୍ସି ଅଫିସ ନୁହଁ, ବିଏମ୍ସି ଅଫିସକୁ ଲାଗିକି ଥିବା ଗୋଟେ ଜାଗାରେ, ସର୍ବସାଧାରଣ ଜାଗାରେ ଯେତେବେଳେ ଏଇଭଳି ଭାବରେ ସ୍ୱଚ୍ଛତା କଥା କହୁଛନ୍ତି, କିନ୍ତୁ ସେଠି କେତେ ଆଣ ନିଟ୍ ଆଣ୍ଡ କ୍ଲିନ୍ ଆମେ ଆପଣଙ୍କୁ ଦେଖେଇଛୁ, ମଧ୍ୟ ଚିତ୍ର ଦେଖିକି ଆପଣ ଜାଣିପାରୁଥିବେ। ତ କେଉଁଠି ନା କେଉଁଠି ବିଏମ୍ସିର ନେଗ୍ଲିଜେନ୍ସ ଅଛି କି? ବିଏମ୍ସି କର୍ମଚାରୀ ଯେତେବେଳେ ଅଲଗା ଜାଗାରେ ପେଟ ପାଟଣା ଥିବା ଲୋକମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛି ଏବଂ କର୍ମଚାରୀମାନଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରାଯାଉଛି, ବିଭିନ୍ନ ସମୟରେ ସୌନ୍ଦର୍ଯ୍ୟକରଣ କଥା, ବିଭିନ୍ନ କଥା ନେତା ମନ୍ତ୍ରୀଠୁ ଆରମ୍ଭ କରିକି ସମସ୍ତେ କହୁଛନ୍ତି, କିନ୍ତୁ ଏଠି ବିଏମ୍ସି ଅଫିସ ପାଖରେ ଯେଉଁ ଜିନିଷଟିକୁ ଆମେ ଦେଖେଇଥିଲୁ, ତାହା ପ୍ରତି କାହାର ଦରଦ ନାହିଁ, ତାହା ପ୍ରତି କାହାର ଯଦି ଦେଖୁଛନ୍ତି ବି ତ ଅଣଦେଖା କରିବାର କାରଣ କ'ଣ ରହିଥାଇପାରେ? ମୁଁ ପୁଣି ସେଇ ଚିତ୍ର ଦେଖିବି। ଆଜି ମଧ୍ୟ ଆଲୋଚନା କରାଯାଇଥିଲା ଏଇଠି। ବିଏମ୍ସି ମେୟର, ଡେପୁଟି ବିଏମ୍ସିର ମେୟର ଆସିଥିଲେ, ଜେଡିସି ମଧ୍ୟ ଥିଲେ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କର ମିଳିତ ଆଲୋଚନା ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ପ୍ରଥମେ ଆମେ ତଳକୁ ଯିବୁ, ସେଇ କଥା ଯେଉଁ କଥାକୁ ଦେଖାଉଛୁ, ସେଇ କଥାକୁ ପୁଣି ଆଉଥରେ ଆମେ ଦେଖେଇବୁ କି ଭୁବନେଶ୍ୱର ବିଏମ୍ସି କର୍ମଚାରୀ ମାନେ ତାଙ୍କର ଦାୟିତ୍ୱ କ'ଣ ରହିଛି। ତ କେଉଁଠି ନା କେଉଁଠି ନିଜ ଦାୟିତ୍ୱକୁ ମଧ୍ୟ କେତେବେଳେ କେମିତି ଭୁଲି ଯାଉଛନ୍ତି। ପୁରା ଏଇ ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ କି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ସ୍ଥିତି କ'ଣ ରହିଛି। ପୁରା ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି, ଯେତେବେଳେ ବାରମ୍ବାର ଆମେ ଏଇ କଥାକୁ ଏଇଥିପାଇଁ କହୁଛୁ, ଆପଣ ଏଇ ଚିତ୍ର ଦେଖନ୍ତୁ। ଏଇ ଯେଉଁ ଲୋକମାନେ ଏଠି ଆସିଛନ୍ତି, ଧାରଣା ଦେଇଛନ୍ତି କ'ଣ ପାଇଁ? ନିଜର ଜୀବନ ଜୀବିକା ଏବଂ ନିଜର ପେଟ ପାଟଣା ଏବଂ ନିଜର ରୋଜଗାର କରିବା ପାଇଁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ସେଇଠି ଯେତେବେଳେ ଆମେ ଏଇ କଥାକୁ ବାରମ୍ବାର କହୁଛୁ, ବିଏମ୍ସି ଯେତେବେଳେ ସ୍ୱପ୍ନ ଦେଖୁଛି ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ବିଏମ୍ସିର ନିଜ ଅଫିସରେ ନିଜକୁ ଲାଗିକି ଆପତ୍ତିଜନକ ଜିନିଷ ମିଳୁଛି ବା ଗଣ୍ଡା ଗଣ୍ଡା ବୋତଲ ଆମେ ଦେଖେଇଛୁ, ମଦ ବୋତଲ ସହିତ ଆପତ୍ତିଜନକ ଜିନିଷ। ତ କେଉଁଠି ନା କେଉଁଠି ବିଏମ୍ସି କର୍ମଚାରୀମାନଙ୍କୁ ଦେଖାଯାଉଛି ନା ଏମାନେ ଦେଖିକି ଜାଣିଶୁଣିକି କୁମ୍ଭକର୍ଣ୍ଣ ନିଦ୍ରାରେ ପୁରା ଶୋଉଛନ୍ତି, କାହାର ବି ଟିକିଏ ଦାୟିତ୍ୱ ବୋଲି ଜିନିଷ ନାହିଁ ବୋଲି କୁହାଯାଇପାରିବ।